ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ନଭେମ୍ବର ମାସର ରାଶିଫଳ। ମେଷଠାରୁ କର୍କଟ ରାଶି ଯାଏଁ ଆଜି ଜାଣିବା। ପ୍ରଥମତଃ ମେଷ ରାଶି ଯଦି ଦେଖିବା, ଏ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ହେଲ୍ଥ ୱାଇଜ୍ ବହୁତ ଭଲ ରହିବ। ଯଦି ଦେଖିବାକୁ ଚାହିଁବା, ହେଲ୍ଥରେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଯଦି ଦେଖିବା ଆମେ କ୍ୟାରିୟର କ୍ଷେତ୍ରରେ ଏ ମାସରେ ଏକାଡେମୀ କ୍ଷେତ୍ର ଯଦି ଦେଖିବା, ପିଲାମାନଙ୍କ ପାଇଁ ପ୍ରାୟତଃ ଏ ମାସରେ ଏକାଡେମୀ କ୍ଷେତ୍ର ପ୍ରାୟତଃ ଭଲ ରହିବ ନାହିଁ। କୌଣସି ପ୍ରକାର ସମସ୍ୟା ଏବଂ ବାଧାବିଘ୍ନ ଭିତରେ ଗତିରେ ଦେଇଯାଇପାରେ। ପ୍ରାୟତଃ ଏ ମାସରେ ଛୋଟ ପିଲାଙ୍କ ପାଇଁ ଅନୁରୋଧ, କିଛି ସମୟ ହାର୍ଡ଼ ଲେବର କରିବା ପାଇଁ। ହାୟର ଷ୍ଟଡି ମଧ୍ୟ ଦେଖିବା, ହାୟର ଷ୍ଟଡ଼ିରେ ମଧ୍ୟ କିଛିଟା ବାଧାବିଘ୍ନ ପରିଲକ୍ଷିତ ରହିଅଛି। ଏଥିପାଇଁ ଆପଣ ନିଜର ଷ୍ଟଡି ଆୱାର କିଛି ସମୟ ବଢ଼ାଇବା ପାଇଁ ଅନୁରୋଧ କରାଯାଉଛି। ଯଦି ଜବ୍ କ୍ଷେତ୍ରରେ ଦେଖିବା, ପ୍ରାୟତଃ ଏ ମାସରେ ଜବ୍ କ୍ଷେତ୍ରରେ ଆପଣମାନଙ୍କ ପାଇଁ କିଛି ପରିଶ୍ରମ ରହିଅଛି। ନିଜ ପରିଶ୍ରମରେ ଆପଣ ପଦୋନ୍ନତି ଅଥବା ଉଚ୍ଚ ଅଧିକାରୀଙ୍କଠାରୁ ସମ୍ମାନ ପ୍ରାପ୍ତ ପାଇବାର ଯୋଗ ମଧ୍ୟ ରହିଅଛି। ବିଜନେସ୍ କ୍ଷେତ୍ର ଯଦି ଦେଖିବା, ଏ ମାସରେ ନିଜ ଏଫର୍ଟ ଦ୍ୱାରା ଅଥବା ନିଜର ପରାକ୍ରମ ଦ୍ୱାରା ଆପଣ ବିଜନେସ୍ରେ ଆଗକୁ ଯାଇପାରିବେ। ଯଦି କୌଣସି ବ୍ୟକ୍ତି ନିଜ ବିଜନେସ୍ରେ ଝଗଡ଼ାଝାଣ୍ଟି ମଧ୍ୟ କରୁଛି, ଦୟାକରି ସେଥି ମଧ୍ୟ ଯତ୍ନବାନ ହୁଅନ୍ତୁ, ଝଗଡ଼ାଝାଣ୍ଟିଠାରୁ ଦୂରେଇ ରୁହନ୍ତୁ। ଯଦି ଦେଖିବା ମ୍ୟାରେଜ୍ ଲାଇଫ୍, ଏ ମାସରେ ବୈବାହିକ ଜୀବନ ପ୍ରାୟତଃ ଏ ମାସରେ କିଛି ତିକ୍ତତା ପରିଲକ୍ଷିତ ହେଉଛି, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯଦି ବୃଷ ରାଶିର ହେଲ୍ଥ ଦେଖିବା, ଏ ମାସରେ ପ୍ରାୟତଃ ହେଲ୍ଥ ୱାଇଜ୍ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ଏ ମାସରେ ଆପଣ ଝଗଡ଼ା ଝାଣ୍ଟିଠାରୁ ଦୂରାଇ ରୁହନ୍ତୁ। ଯଦି କ୍ୟାରିୟର କ୍ଷେତ୍ର ଦେଖିବା, ଏ ମାସରେ ଏକାଡେମିକ୍ କ୍ୟାରିୟରରେ କିଛି ସଂଘର୍ଷ, ପିଲାଙ୍କ ପାଇଁ ସଂଘର୍ଷ ମଧ୍ୟ ରହିଅଛି। ହାୟର ଷ୍ଟଡ଼ିରେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ରହିଅଛି, ସେଥିପାଇଁ କିଛି ଏକ୍ସଟ୍ରା ହାର୍ଡ଼ ଲେବର କରିବା ପାଇଁ ଆପଣଙ୍କୁ କୁହାଯାଉଅଛି। ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଭଲ ରହିବ ଅଥବା ଏ ମାସ କହିବାକୁ ଗଲେ ସେମାନଙ୍କ ପାଇଁ ଶୁଭ ଫଳ ଦେବ। ବିଜନେସ୍ରେ ଆପଣ କିଛି ଅଯଥା ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ବିଜନେସ୍ରେ ନିଜର ବିଜନେସ୍ ପ୍ରତି ଧ୍ୟାନବାନ ହୁଅନ୍ତୁ, କାହିଁକିନା ଏ ମାସରେ କିଛିଟା ଆପଣ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି। ଯଦି ମ୍ୟାରେଜ୍ ଲାଇଫ୍ ଦେଖିବା, ବୈବାହିକ ଜୀବନ, ଏ ମାସରେ କିଛି ବୈବାହିକ ଜୀବନରେ ଆପଣଙ୍କର ସମସ୍ୟା ଦେଇପାରେ। ଯେପରିକି ବୈବାହିକ ଜୀବନରେ କିଛି ତିକ୍ତତା ନ ଆସୁ, ସେଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଏ ମାସରେ ଏ ସ୍ୱାସ୍ଥ୍ୟଗତ ଦେଖିବା, ତ ଏ ମାସରେ ସେମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ ଅଥବା ପରିଲକ୍ଷିତ ହେଉନାହିଁ। ଯଦି କ୍ୟାରିୟର କ୍ଷେତ୍ରରେ ଦେଖିବା, ପ୍ରଥମତଃ ଆମେ ଏକାଡେମିକ୍ କ୍ଷେତ୍ରରେ ଦେଖିବା। ଏକାଡେମିକ୍ କ୍ଷେତ୍ର ଏ ମାସରେ ଅତ୍ୟନ୍ତ ଭଲ ରହିଅଛି। ନିଜ ପରାକ୍ରମ ଏବଂ ବୁଦ୍ଧି ବଳରେ ଯେଉଁମାନେ ବିଦ୍ୟାର୍ଥୀମାନେ ବହୁତ ଉଚ୍ଚକୋଟୀର ରେଜଲ୍ଟ କରିବାର ଦର୍ଶାଉଅଛି। ଯଦି ହାୟର ଷ୍ଟଡି ଆମେ ଦେଖିବା, ହାୟର ଷ୍ଟଡି ମଧ୍ୟ ବହୁତ ଭଲ ରହିଅଛି। ଏ ମାସରେ ଭଲ କରିବାର, ଯେଉଁ ବିଦ୍ୟାର୍ଥୀମାନେ ହାୟର ଷ୍ଟଡି କରୁଛନ୍ତି ସେମାନଙ୍କ ପାଇଁ ଏ ମାସରେ ଭଲ କରିବାର ସଂକେତ ମଧ୍ୟ ଦେଉଅଛି। ଯଦି ଦେଖିବା ଜବ୍ କ୍ଷେତ୍ରରେ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜବ୍ରେ ମଧ୍ୟ ବହୁତ ଭଲ ରହିଅଛି। ଯଦି ଆପଣମାନେ କିଛି ପ୍ରୟାସ କରୁଛନ୍ତି ବା ଏଫର୍ଟ ଦେଉଛନ୍ତି, ପ୍ରାୟତଃ ଏ ମାସରେ ଜବ୍ରେ ବହୁତ ଭଲ ରହିଛି ଅଥବା ପଦୋନ୍ନତିର ମଧ୍ୟ ସଂକେତ ଦେଉଅଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ପ୍ରାୟତଃ ବିଜନେସ୍ରେ ଏ ମାସଟି ଅତ୍ୟନ୍ତ ଶୁଭ ରହିଅଛି ଅଥବା କହିବାକୁ ଗଲେ ଏ ମାସରେ ପ୍ରାୟତଃ ଆପଣ ଲାଭବାନ ହେବାର ସଂକେତ ଦେଉଅଛି। ଯଦି ବୈବାହିକ ଜୀବନ ଦେଖିବା, ପ୍ରାୟତଃ ବୈବାହିକ ଜୀବନରେ କୌଣସି ତିକ୍ତତା ଏ ମାସରେ ପରିଲକ୍ଷିତ ହେଉନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯଦି ଆମେ କର୍କଟ ରାଶି ଦେଖିବା, କର୍କଟ ରାଶିର ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସରେ ଦେଖାଦେଇପାରେ। ଆପଣଙ୍କୁ ଯଦି କୌଣସି ପ୍ରକାର ଝଗଡ଼ା ଝାଣ୍ଟି କରୁଛନ୍ତି, ପ୍ରାୟତଃ ଏଥିରୁ ଦୂରେଇ ରୁହନ୍ତୁ, କାରଣ ଆପଣ କୋର୍ଟ କଚେରୀ ଲିଟିଗେସନର ସମସ୍ୟା ଆପଣଙ୍କୁ ଏ ମାସରେ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଯଦି କ୍ୟାରିୟର କ୍ଷେତ୍ରରେ ଦେଖିବା, ଏକାଡେମୀ କ୍ଷେତ୍ର, ପ୍ରାୟତଃ ଏକାଡେମୀ କ୍ଷେତ୍ରରେ ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଅଛି। ହାୟର ଷ୍ଟଡି ଯେଉଁମାନେ କରୁଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ହାୟର ଷ୍ଟଡି କରୁଛନ୍ତି, ପ୍ରାୟତଃ ଏ ମାସରେ ଘରୁ ବାହାରେ ରହି ଯେଉଁମାନେ ଚାହୁଁଛନ୍ତି ହାୟର ଷ୍ଟଡି କରିବା ପାଇଁ, ପ୍ରାୟତଃ ଏ ମାସରେ ଭଲ ସମୟ ରହିଅଛି। ଜବ୍ କ୍ଷେତ୍ରରେ ଯେଉଁମାନେ ଜବ୍ କରୁଛନ୍ତି, ପ୍ରାୟତଃ ଏ ମାସରେ ସେମାନଙ୍କ ପାଇଁ ଭଲ ସମୟ ରହିଅଛି। ଯେଉଁମାନେ ଜବ୍ କରୁଛନ୍ତି ଅଥବା ଟ୍ରାନ୍ସଫର୍ ଅଥବା ପ୍ରଫେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଏ ମାସରେ କରିପାରିବେ, କୌଣସି ତିକ୍ତତା ନାହିଁ। ଯଦି ବିଜନେସ୍ କ୍ଷେତ୍ରରେ ଦେଖାଯାଏ, ପ୍ରାୟତଃ ବିଜନେସ୍ କ୍ଷେତ୍ରରେ ବହୁତ ଭଲ ସମୟ ରହିଅଛି। ଭଲ ତ ସମୟ ରହିଅଛି, କିନ୍ତୁ ଏ ସମୟରେ ଆପଣଙ୍କର କୌଣସି ନା କୌଣସି ଲାଭ ଫସିଯିବାର ସମୟ ଦେଖାଯାଉଅଛି। ବିଜନେସ୍ ତ ପ୍ରାୟତଃ ଭଲ ଚାଲିବ, କିନ୍ତୁ ଲାଭ କୌଣସି ଜାଗାରେ ଫସିଯିବାର ସଂକେତ ଦେଉଅଛି। ଯଦି ମ୍ୟାରେଜ୍ ଲାଇଫ୍ ଦେଖିବା, ପ୍ରାୟତଃ ଏ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ମ୍ୟାରେଜ୍ ଲାଇଫ୍ରେ ଅଥବା ବୈବାହିକ ଜୀବନ ମୁଖ୍ୟତଃ ଏ ମାସରେ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।